ପୁଣି ଅଲୋଡା ଶିଶୁ କନ୍ୟା। ବଡ଼ବିଲ ବାମେବାରୀ ଥାନା ଅନ୍ତର୍ଗତ ଗୁରୁବେଡ଼ା ଜଙ୍ଗଲର ଏକ ବରଗଛ ତଳୁ ଜୀବନ୍ତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଉଦ୍ଧାର ଶିଶୁକନ୍ୟାର ବୟସ ପ୍ରାୟ ମାସେ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। କାଲି ମଧ୍ୟାହ୍ନରେ କିଛି ସ୍ଥାନୀୟ ଲୋକ ଜଙ୍ଗଲକୁ ଦାନ୍ତକାଠି ସଂଗ୍ରହ ପାଇଁ ଯାଇଥିବା ବେଳେ ଶିଶୁକନ୍ୟାଟି କାନ୍ଦୁଥିବାର ଶୁଣିଥିଲେ। ସ୍ୱେଚ୍ଛାସେବୀ ଚର୍ଚିଲ ମହାକୁଡ଼ଙ୍କ ସହାୟତାରେ ସ୍ଥାନୀୟ ଲୋକେ ଶିଶୁକନ୍ୟାକୁ ଉଦ୍ଧାର କରି ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଏନେଇ କେନ୍ଦୁଝର ଚାଇଲ୍ଡ ଲାଇନ୍କୁ ମଧ୍ୟ ସୂଚନା ଦେଇଛନ୍ତି। କିଏ ଏବଂ କାହିଁକି ଶିଶୁକନ୍ୟାକୁ ଗଛ ମୂଳେ ଛାଡ଼ି ଦେଇଛି, ସେ ନେଇ ତଦନ୍ତ ଜାରି ରହିଛି। ନିର୍ମଳ ପତି ଆମ ବଡ଼ବିଲ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିର୍ମଳ, ବର୍ତ୍ତମାନ କିଛି ସୂଚନା ରହିଛି କି ଯେ କାହାର ଏ ଶିଶୁକନ୍ୟାଟି?
ନାଇଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଏଇ ଶିଶୁ କନ୍ୟାଟି କାହାର। ଯୋଉ କାଲି ସ୍ଥାନୀୟ ଲୋକ କିଛି ଯାଇଥିଲେ କାଠ, ଯୋଉ ଦାନ୍ତ କାଠି ଗୋଟେଇବା ପାଇଁ, ଆଣିବା ପାଇଁ ଜଙ୍ଗଲକୁ, ଏବଂ ସେମାନେ ଜଙ୍ଗଲକୁ ଯିବା ପାଇଁ ଗୋଟେ ବରଗଛ ମୂଳେ ଛୁଆଟି କାନ୍ଦୁଥିବାର ଶୁଣିବାକୁ ପାଇଲେ। ପାଖକୁ ଆସି ଦେଖିଲେ ତା ନିକଟରେ କେହି ନଥିଲେ ଏବଂ ବହୁତ ସମୟ ଧରି ସେମାନେ ଅପେକ୍ଷା କଲେ କାଳେ କିଏ ଜଙ୍ଗଲ ଭିତରକୁ ଯାଇଥିବ ଛୁଆଟିକୁ ଶୁଆଇ ଦେଇ, କିନ୍ତୁ କେହି ଆସିନଥିଲେ। ଅନେକ ସମୟ ପରେ ସେମାନେ ଯୋଉ ଯୋଡାରେ ଜଣେ ସମାଜସେବୀ ରହିଛନ୍ତି ତାଙ୍କୁ ସମ୍ପର୍କ କରିଥିଲେ ଏବଂ ତାଙ୍କ ସହାୟତାରେ ଆଣି ଶିଶୁ କନ୍ୟାଟିକୁ ଉଦ୍ଧାର କରି ଯୋଡା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାର ଚିକିତ୍ସା କରାଯାଇଛି ଏବଂ ତାକୁ ଖାଇବା ପିଇବାକୁ ମଧ୍ୟ ଦିଆଯାଉଛି।
ଓକେ, ନିର୍ମଳ, କିଭଳି ଅବସ୍ଥାରେ ଶିଶୁ କନ୍ୟାଟି ସେ ଗଛ ମୂଳେ ରହିଥିଲା?
ଦେଖନ୍ତୁ, ଗୋଟେ ଯୋଉ ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଗୋଟେ କପଡାରେ ତାକୁ ଶୁଆଇ ଦିଆଯାଇଥିଲା ଏବଂ ତାକୁ ଢାଙ୍କି ଦିଆଯାଇଥିଲା। ଛୁଆଟି ସେଠାରେ କାନ୍ଦୁଥିଲା, ପାଖରେ କେହି ହେଲେ ନଥିଲେ। ଏହି ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା ଏବଂ ଯୋଡାରେ ଭର୍ତ୍ତି କରାଯିବା ପରେ ଯୋଉ ଲୋକମାନେ ତାକୁ ଉଦ୍ଧାର କରିଥିଲେ ଏବଂ ଯୋଉ ସମାଜସେବୀ ରହିଛନ୍ତି ଚର୍ଚିଲ ମହାକୁଡ଼, ସେ ଯୋଉ କେନ୍ଦୁଝର ଚାଇଲ୍ଡ ଲାଇନକୁ ଖବର ଦେଇଛନ୍ତି ଏବଂ ଚାଇଲ୍ଡ ଲାଇନର ଆଜି ଯୋଉ ପ୍ରତିନିଧି ମାନେ ଆସିବେ ଏବଂ ତାଙ୍କୁ ନେବେ ବୋଲି ଯାହା ସୂଚନା ମିଳୁଛି। ମନୋଜ, ଦେଖନ୍ତୁ, ଏଭଳି ଭାବରେ ଯୋଉ ଘଟଣା ସବୁ ଘଟୁଛି, କିଛି ଦିନ ତଳେ ଯୋଡାରେ ମଧ୍ୟ ଗୋଟେ ଘଟଣା ଦେଖିବାକୁ ମିଳିଥିଲା। ଅବଶ୍ୟ ଝିଅଟି ବଞ୍ଚି ନଥିଲା। ଗୋଟେ ନବଜାତ ଶିଶୁ କନ୍ୟାକୁ ଏଇ ଗୋଟେ ନାଳ ପାଖରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ ଏବଂ ପରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଏଭଳି ବାରମ୍ବାର ଘଟଣା ସବୁ ଘଟୁଛି। ତେବେ କଣ ପାଇଁ ଏଭଳି ସବୁ ଘଟଣା ଘଟୁଛି, ତା ପଛରେ କାରଣ କଣ ରହିଛି, ଶିଶୁ କନ୍ୟା କାହିଁକି ଅଲୋଡା ହୋଇଯାଇଛି, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମନୋଜ।
ନିହାତି ରୂପେ ଇଏ ବିଡ଼ମ୍ବନାର ବିଷୟ ଏବଂ ଦୁଃଖର ବିଷୟ ଏବଂ ନିନ୍ଦନୀୟ କଥା, ଯେଭଳି ଭାବେ ଶିଶୁ କନ୍ୟାକୁ ଗୋଟେ ଜଙ୍ଗଲ ଭିତରେ ଗଛ ମୂଳେ କିଏ ଛାଡ଼ି ଦେଇ ଯାଇଥିଲା ଏବଂ ତାକୁ ଉଦ୍ଧାର କରାଯାଇଛି ଏବଂ ସୌଭାଗ୍ୟବଶତଃ ବର୍ତ୍ତମାନ ଶିଶୁ କନ୍ୟାର ଚିକିତ୍ସା ଚାଲିଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଏ ଘଟଣା ନିହାତି ରୂପେ ସୂଚାଉଛି ଯେ ବର୍ତ୍ତମାନ ମଧ୍ୟ ଆମ ସମାଜରେ ଏତେ ସଚେତନତା ପରେ ମଧ୍ୟ ଶିଶୁ କନ୍ୟାକୁ ଅଲୋଡ଼ା ରୂପେ ଗଣାଯାଉଛି। ବଡ଼ବିଲ ବାମେବାରୀ ଥାନା ଅନ୍ତର୍ଗତ ଗୁରୁବେଡ଼ା ଜଙ୍ଗଲର ଏକ ବରଗଛ ତଳୁ ଏ ଜୀବନ୍ତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକନ୍ୟାର ବୟସ ମାସେ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। କାଲି ମଧ୍ୟାହ୍ନରେ କିଛି ସ୍ଥାନୀୟ ଲୋକେ ଜଙ୍ଗଲକୁ ଦାନ୍ତକାଠି ସଂଗ୍ରହ କରିବାକୁ ଯାଉଥିବା ବେଳେ ଶିଶୁକନ୍ୟାଟି କାନ୍ଦୁଥିବା ଦେଖିବାକୁ ପାଇଥିଲେ ଏବଂ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ କାଳେ କିଏ ସେଠି ଶିଶୁକନ୍ୟାକୁ ଶୁଆଇ ଦେଇ ଜଙ୍ଗଲ ଭିତରକୁ ଯାଇଥିବ କୌଣସି କାମ ପାଇଁ। କିନ୍ତୁ ଦୀର୍ଘ ସମୟ ଧରି କେହି ନ ଆସିବାରୁ ସେମାନେ ସ୍ଥାନୀୟ ଜଣେ ସ୍ୱେଚ୍ଛାସେବୀ ଯେ ଚର୍ଚିଲ ମହାକୁଡ଼, ତାଙ୍କର ସହାୟତା ନେଇଥିଲେ ଏବଂ ତାଙ୍କ ସହାୟତାରେ ଶିଶୁକନ୍ୟାଟିକୁ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାର ଚିକିତ୍ସା କରିବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସ୍ଥାନୀୟ ଲୋକେ ଏନେଇ କେନ୍ଦୁଝର ଚାଇଲ୍ଡ ଲାଇନ୍କୁ ମଧ୍ୟ ସୂଚନା ଦେଇଛନ୍ତି। କିଏ କାହିଁକି ଏହି ଶିଶୁ କନ୍ୟାଟିକୁ ଗଛ ମୂଳେ ଛାଡ଼ି ଦେଇ ଯାଇଛି, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି।